ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆପଣଙ୍କର 1000 GK କୋଶ୍ଚିନ୍ର ସିରିଜ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଭିଡ଼ିଓ ଆମେ ଡିସ୍କସନ୍ କରିବା କି ଆପଣଙ୍କର ସ୍ପେଶାଲ ଏଇଟା ଆପଣଙ୍କର ASO ଏବଂ ଆପଣଙ୍କର CGL exam ପାଇଁ, OSSର CGL exam ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ। ତା ସହିତ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖେ ଏହାର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା, ଯେମିତିକି ସବୁଦିନ ପରି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା କୋଶ୍ଚିନ୍ ରହିଛି। ତ ଫାର୍ଷ୍ଟ ଏକ୍ସଟ୍ରା କୋଶ୍ଚିନ୍ ହେଉଛି କ'ଣ ଆପଣଙ୍କର, in which of the following year was the Planning Commission of India setup? ତ ଆପଣ ଯେଉଁ ରହିଲେ କି ପ୍ଲାନିଂ କମିଶନ ରହିଲା, ତ ପ୍ରଥମ ଥର ପାଇଁ ଆପଣଙ୍କର ସେ କେବେ ସ୍ଥାପନ କରାଯାଇଥିଲା ହେଲା? ତ ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ରାଇଟ୍ ଆନ୍ସରକୁ ମୋ ତରଫରୁ ମିଳିଯିବ ଗୋଟେ ସୁନ୍ଦର ହାର୍ଟ ମିଳିଯିବ ଏବଂ ଏହାର ଆନ୍ସର ମୋ ଭିଡ଼ିଓ ଶେଷରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। In which of the following year the first rocket launch in India? ତ ଇଣ୍ଡିଆରେ ଆପଣଙ୍କର ପ୍ରଥମ ଥର ପାଇଁ କେବେ ରକେଟକୁ ଲଞ୍ଚ କରାଯାଇଥିଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ 3 ହେଇଯିବ, 1963 ମସିହାରେ ଲଞ୍ଚ କରାଯାଇଥିଲା, 21 November 1963 ମସିହାରେ ଫାର୍ଷ୍ଟ ରକେଟକୁ ଲଞ୍ଚ କରାଯାଇଥିଲା। ତ କେଉଁ ଜାଗାରୁ ଲଞ୍ଚ କରାଯାଇଥିଲା? ଆପଣଙ୍କର ଥମ୍ବା ଥିରୁଅନନ୍ତପୁରମ ଯେଉଁ କେରଳାରୁ ହିଁ ଲଞ୍ଚ କରାଯାଇଥିଲା, ଫାର୍ଷ୍ଟ ରକେଟ୍ ଲଞ୍ଚ କରାଯାଇଥିଲା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଷ୍ଟାଟିକ୍ କୋଶ୍ଚିନ୍ ଅଛି, ଏକ୍ଜାମରେ ବହୁତ ଥର କୋଶ୍ଚିନ୍ ମଧ୍ୟ ଆସିଛି, SSC ଏକ୍ଜାମରେ ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ମଧ୍ୟ ଏ କୋଶ୍ଚିନ୍ ଆପଣଙ୍କର ରିପିଟ୍ ହେଉଛି। ଏହା ପୂର୍ବରୁ ଆଉ ଗୋଟେ ଛୋଟିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ତ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଯାହାର କି PDF ମୁଁ ସେ ଜାଗାରେ ସେୟାର କରୁଛି। ବହୁତ ଗୁଡ଼ାଏ PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରୁଛି। ନଚେତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସେୟାର କରନ୍ତୁ ICS tips. ତ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ICS tips, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ତା ସହିତ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଖନ୍ତୁ, according to which of the following article of the Constitution of India can the Parliament amend the Constitution? ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ରହିଲା, ତ ସେଇଟା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁ ଆର୍ଟିକଲରେ ମେନସନ୍ ହେଇକି ରହିଛି? ସିମ୍ପଲ୍ କୋଶ୍ଚିନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଯାହା ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର 368, ଅପସନ୍ 1 ହେଇଯିବ ଏହା ରାଇଟ୍ ଆନ୍ସର। ବେଳେବେଳେ ଆପଣଙ୍କୁ ପାର୍ଟ ମଧ୍ୟ ପଚାରିଥାଏ କି କେଉଁ ପାର୍ଟରେ ଲେଖା ହେଇକି ଅଛି, ପାର୍ଟ 20, ପାର୍ଟ 20, ଏଇଟା ମଧ୍ୟ ମନେ ରଖନ୍ତୁ। ତ ଯେଉଁ ରହିଲା କି ଆପଣଙ୍କର ଆର୍ଟିକଲ 52, ତ ଆର୍ଟିକଲ 52 କ'ଣ କରେ ନା ଆପଣ ଯେଉଁ ପ୍ରେସିଡେନ୍ସ ରହିବେ ସେ ରିଲେଟେଡ଼ ଡିସ୍କସନ୍ କରିଥାଏ। ଆର୍ଟିକଲ 124 କ'ଣ କରିଥାଏ? ତ ଯେଉଁଟା ରହୁଛି ଆପଣଙ୍କର establish of Supreme Court related discussion କରିଥାଏ। ଆଉ ଆର୍ଟିକଲ 352 କ'ଣ କରିଥାଏ? ତ ଯେଉଁ ରହିଲା କି ଆପଣ ଏମର୍ଜେନ୍ସି ଘୋଷଣା ହେଇଥାଏ, ଆର୍ଟିକଲ 352 ରିଲେଟେଡ଼। ଆର୍ଟିକଲ ରିଲେଟେଡ଼ ଆପଣ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ମଧ୍ୟ ଆସିଯିବ। ମୁଁ ଆପଣଙ୍କୁ ବହୁତ ଅଧା ଅଧୁରା ଛାଡ଼ିକି ପଳେଇଛି, କିନ୍ତୁ ଏବେ ରିସେଣ୍ଟଲି ଆପଣଙ୍କୁ ବ୍ୟାକ୍ କରିକି ପୁରା ନେଇକି ଯିବାର ଅଛି। ଦେନ୍ ଦେଖିବେ କି ଆପଣ next question, which of the following is the only floating national park in India and the world? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆପଣଙ୍କର କେବଳ ଗୋଟିଏ ମାତ୍ର ଇଣ୍ଡିଆର ଆଉ ୱାର୍ଲଡର ଅଛି ଫ୍ଲୋଟିଂ ନ୍ୟାସନାଲ ପାର୍କ? ତ ଫ୍ଲୋଟିଂ ନ୍ୟାସନାଲ ପାର୍କ ରହୁଛି ଆପଣଙ୍କର କେବୁଲ ଲାମଜୋ ନ୍ୟାସନାଲ ପାର୍କ, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ କରୁଛି? ତ କେବୁଲ ଲାମଜୋ ନ୍ୟାସନାଲ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥାନ କରୁଛି? ଯେଉଁଟା ରହୁଛି ଆପଣଙ୍କର ମଣିପୁରରେ। ଦେନ୍ ଦେଖିବା କି ଆପଣଙ୍କର next question, in which of the following year was the India Association established? ତ ଇଣ୍ଡିଆ ଆସୋସିଏସନ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ଏବଂ କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କ ଏକ୍ସାମରେ ଦେଖିବାକୁ ମିଳୁଛି। ତ ଏଇଟା ଆପଣଙ୍କ ଏଷ୍ଟାବ୍ଲିଶ ହେଇଥିଲା 1876 ମସିହାରେ, ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର। କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ସୁରେନ୍ଦ୍ରନାଥ ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ। ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଲେଖି ରଖୁଛି ଭଲସେ, ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ରହିଲେ କି ଆପଣଙ୍କର ଆନନ୍ଦ ମୋହନ ବୋଷ। ଏ ଦୁଇ ଜଣ କ'ଣ କରିଥିଲେ? ଆପଣଙ୍କର ନା ଇଣ୍ଡିଆନ୍ ଆସୋସିଏସନ୍କୁ ଏଷ୍ଟାବ୍ଲିଶ କରିଥିଲେ। ତାପରେ କ'ଣ କରାଗଲା ନା ଆପଣଙ୍କର ଫର୍ଦର ଯାଇକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେଥିରେ ମିଶି ଯାଇଥିଲା। କେତେ ମସିହାରେ ଗଠନ ହେଇଥିଲା ଆପଣଙ୍କର ଏଇଟା? 1876 ମସିହାରେ ଗଠନ କରାଯାଇଥିଲା। ଦେନ୍ ଦେଖିବେ ଆପଣ next question, which of the following article of the Constitution of India adopt Hindi in Devanagari script as official language of the Union? ତ ହିନ୍ଦୀକୁ ଯେଉଁ ରହିଲା କି ଆପଣଙ୍କ official language of the Union ହିସାବରେ କେଉଁ ଆର୍ଟିକେଲରେ ଘୋଷଣା କରାଯାଇଥିଲା? ତ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଆର୍ଟିକେଲ 343 ପାର୍ଟ ଏରେ, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ତ ଯଦି 343 କଥା କୁହାହେଉଛି, ତ 343 ପାର୍ଟ ବି କଥା ବି କହିବା, ପାର୍ଟ 2 କଥା ବି କହିବା। ତ ଏଥିରେ କ'ଣ କରାଯାଇଛି ନା ଆପଣଙ୍କର ଇଂଲିଶକୁ ଯେଉଁ ରହିଲା କି ଅଫିସିଆଲ ୱାର୍କିଂ ଲାଙ୍ଗୁଏଜ ହିସାବରେ ମଧ୍ୟ ନିଆଯାଇଛି। ତାପରେ ଦେଖନ୍ତୁ, ଆପଣ ଯେଉଁ ରହିଲା କି 231 ଆର୍ଟିକେଲ, 231 ଆର୍ଟିକେଲ ହେଉଛି କ'ଣ? ଦେଖନ୍ତୁ, ଏ ଡିଲ୍ କରିଥାଏ ନା ଆପଣଙ୍କର ଯେଉଁ ହାଇକୋର୍ଟ ରହିଲା, ତ ଦୁଇଟା ଷ୍ଟେଟ୍ ହଉ, ଦୁଇଟା ୟୁନିୟନ ଟେରିଟୋରି ହଉ, ତ ଦୁଇଟା ଷ୍ଟେଟ୍ କିମ୍ବା ଦୁଇଟା ୟୁନିୟନ ଟେରିଟୋରିରେ ଗୋଟେ କମନ୍ ହାଇକୋର୍ଟ ରହିପାରିବ। ଏଇଟା ଆପଣ କେଉଁଠି ମେନସନ୍ ଅଛି? ଆର୍ଟିକେଲ 231। ବୁଝିହେଉଛି? ତାପରେ ଦେଖନ୍ତୁ କି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କହିବି କି ଆପଣ ଯେତେବେଳେ ଆପଣ ଯେଉଁ ରହିଲେ କି ଲାଙ୍ଗୁଏଜ, ଆମର କେତେଟା ଲାଙ୍ଗୁଏଜ ଅଛି ସମ୍ବିଧାନରେ। ତ ଫାର୍ଷ୍ଟ ଯେତେବେଳେ ହେଇଥିଲା କି ଆପଣଙ୍କ 14ଟା ଥିଲା। ଇନିସିଆଲି କେତେଟା ଥିଲା? 14ଟା ଥିଲା। ବର୍ତ୍ତମାନ କେତେଟା ଅଛି? 22ଟା ଅଛି। କେତେଟା ଅଛି? 22ଟା ଅଛି। ତ ଏଇ ଯେଉଁ 22ଟା ଲାଙ୍ଗୁଏଜ ଅଛି, ତ ଆପଣଙ୍କର କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଅଛି ନା 92 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ। ତ 92 ଆମେଣ୍ଡମେଣ୍ଟ ଆକ୍ଟ ଆପଣ କେବେ ହେଇଥିଲା ନା 2003 ମସିହାରେ ହେଇଥିଲା। ତ ଏଥିରେ ଆପଣଙ୍କର କ'ଣ ହେଇଥିଲା ନା ଚାରୋଟି ଲାଙ୍ଗୁଏଜକୁ ଆଡ଼୍ କରାଯାଇଥିଲା। ତ ସେ ଚାରୋଟି ଲାଙ୍ଗୁଏଜ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି ସାନ୍ତାଳୀ। ସବୁଠାରୁ ଇମ୍ପୋର୍ଟାଣ୍ଟ କିଏ ରହୁଛି ଆପଣଙ୍କର? ସାନ୍ତାଳୀ। ତ ରହିଲା କି ଆପଣଙ୍କର ବୋଡୋ, ତାପରେ ଆପଣଙ୍କର ସାନ୍ତାଳୀ, ମୈଥିଲି ଆଣ୍ଡ ଆପଣଙ୍କର ଡୋଙ୍ଗରି। ତ ଇଏ ସବୁ ଲାଙ୍ଗୁଏଜକୁ ଆପଣଙ୍କର ଆଡ଼୍ କରାଯାଇଥିଲା 92ରେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, How is Dhanpat Rai Srivastava better known as dash? ତ ଧନପତ ରାୟ ଶ୍ରୀବାସ୍ତବ ଆପଣଙ୍କର ଅନ୍ୟ ନାଁଟି କ'ଣ? ପ୍ରେମଚାନ୍ଦ, ମୁନିଷ ପ୍ରେମଚାନ୍ଦ, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, Where does the river Brahmaputra originated? ତ ରିଭର ବ୍ରହ୍ମପୁତ୍ରଟି ଆପଣଙ୍କର କେଉଁ ଜାଗାରୁ ଅରିଜିନେଟେଡ୍ ହେଇଛି? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କ ରିଭର ବ୍ରହ୍ମପୁତ୍ର ରହିଲା, ତ ଏଇଟା ଆପଣଙ୍କ ଅରିଜିନେଟେଡ୍ କେଉଁଠି ହେଇଛି? ଚେମାୟୁଙ୍ଗଡୁଙ୍ଗ ଗ୍ଲାସିୟରରୁ ଆପଣଙ୍କର ଏଇଟା କ'ଣ ହେଇଛି? ଅରିଜିନେଟେଡ୍ ହେଇଛି କୈଳାସ ରେଞ୍ଜ। ତ ମନେ ରଖନ୍ତୁ, କୈଳାସ ରେଞ୍ଜରୁ ହିଁ ଆପଣଙ୍କର ଅରିଜିନେଟେଡ୍ ରହିଛି, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତ ଯେଉଁ ରହିଲା କି ଆପଣଙ୍କର ବ୍ରହ୍ମପୁତ୍ର ରିଭରଟି ଇଣ୍ଡିଆର କେଉଁ ଷ୍ଟେଟ୍ରେ ପ୍ରଥମେ ପ୍ରବେଶ କରିଛି? ଅରୁଣାଚଳ ପ୍ରଦେଶରେ ଆପଣଙ୍କର ପ୍ରବେଶ କରିଛି। ଏପି ଲେଖିଲେ ଆଉ ଆନ୍ଧ୍ରପ୍ରଦେଶ ପାଇବେନି। କେଉଁଠି? ଅରୁଣାଚଳ ପ୍ରଦେଶର ହେଲା, ଅରୁଣାଚଳ ପ୍ରଦେଶରେ ଆପଣଙ୍କର ଫାର୍ଷ୍ଟ ଏଣ୍ଟ୍ରି କରିଛି। ତ ଏହା ଯେଉଁ ରହିଲେ କି ଆପଣଙ୍କର ଯେଉଁ ଦିହାଙ୍ଗ, ତାପରେ ଲୋହିତ, ଦିବାଙ୍ଗ, ଏସବୁ ତାର ଅନ୍ୟ ନାଁ ହେଉଛି, ସବୁ ତାର ଟ୍ରିବ୍ୟୁଟାରୀ ରିଭର ମଧ୍ୟ ଦେଇଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ତିବ୍ବତରେ ବ୍ରହ୍ମପୁତ୍ର ନଦୀ କ'ଣ କୁହାଯାଇଥାଏ? ସଙ୍ଗପୋ। ସଙ୍ଗପୋ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ବୋଧେ ଆପଣଙ୍କ ପାଇଁ ହେଲା। ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଚାଇନା ଇଏ କରିକି ଆପଣଙ୍କର ଇଣ୍ଡିଆରେ ପ୍ରବେଶ କଲା, ଇଣ୍ଡିଆରେ ଦେଇ ବାଂଲାଦେଶକୁ ଯାଇଛି, ବାଂଲାଦେଶ ଯାଇକି ଆପଣଙ୍କର ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ତାପରେ ଦେଖିବେ କି ଆପଣଙ୍କ next question, which one of the following is one the main cause of tide? ତ ଏଇ ଯେଉଁ ରହିଲା କି ଆପଣଙ୍କର ଟାଇଡ୍ସ ହେବାର ମେନ୍ କାରଣ ହେଉଛି କ'ଣ? ଏଇଟା ଆପଣଙ୍କର ଯେଉଁ ରହିଲା କି କେଉଁ ଏକ୍ଜାମ୍ରେ ଆସିଥିଲା? ତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଗ୍ରୁପ୍ ସି ଏକ୍ଜାମ୍ରେ ଆସିଥିଲା। ଗ୍ରୁପ୍ ସି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା। ତ gravitational pull of the sun and the moon, option 2 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଆସିପାରେ କି ବ୍ୟାଟେଲ୍ ଅଫ୍ ଇମ୍ଫାଲ କାହା କାହା ମଧ୍ୟରେ ହେଇଥିଲା? କ୍ୱେଶ୍ଚିନ୍ ଫାର୍ଷ୍ଟ ମୁଁ କହି ରଖୁଛି, In which of the following year did Japan invade India resulting in the Battle of Imphal? ତ ବ୍ୟାଟେଲ୍ ଅଫ୍ ଇମ୍ଫାଲ କାହା କାହା ଭିତରେ ହେଇଥିଲା? କ୍ୱେଶ୍ଚିନ୍ ଏଇଟା ବି ମଧ୍ୟ ଦେଖିବାକୁ ମିଳିପାରେ। ତ ଇଣ୍ଡିଆ ଆଉ ଜାପାନ ଭିତରେ ହେଇଥିଲା। କେତେ ମସିହାରେ ହେଇଥିଲା? 1944 ମସିହାରେ ହେଇଥିଲା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ଆରମ୍ଭ ହେଇଥିଲା କେବେ ଏଇଟା ନା 8 ମାର୍ଚ୍ଚ 1944ରୁ ଆରମ୍ଭ ହେଇଥିଲା। ଶେଷ ହେଇଥିଲା କେତେରେ? 3 ଜୁଲାଇ 1944ରେ। ତ ଏଥିରେ ଆପଣଙ୍କର ଜାପାନକୁ ବହୁତ ଲସ୍ ସହିବାକୁ ପଡ଼ିଥିଲା, ତାପରେ ସିଏ ବର୍ମାକୁ ଚାଲି ଯାଇଥିଲା, ହେଲା। ଦେନ୍ ଦେଖିବା କି ଆପଣଙ୍କର next question, in which of the following year was the Rajya Sabha first constituted? ତ ରାଜ୍ୟସଭା ଆପଣଙ୍କର କେବେ କନଷ୍ଟିଚ୍ୟୁଟେଡ୍ ହେଲା? ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି ଆପଣଙ୍କର 3 ଏପ୍ରିଲ 1952 ମସିହାରେ। ଫାର୍ଷ୍ଟ ମିଟିଂ କେବେ ହେଇଥିଲା ରାଜ୍ୟସଭାର? ଫାର୍ଷ୍ଟ ମିଟିଂ ହେଇଥିଲା 13 ମେ 1952 ମସିହାରେ। ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ। ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ? ଏସ୍ ବି କୃଷ୍ଣମୂର୍ତ୍ତି ରାଓ। କୃଷ୍ଣମୂର୍ତ୍ତି ରାଓ ଥିଲେ ଫାର୍ଷ୍ଟ ଡେପୁଟି ଚେୟାରମ୍ୟାନ୍ ଥିଲେ। ବୁଝିହେଲା ତ? ତାପରେ ଇନିସିଆଲି ରାଜ୍ୟସଭାର ଷ୍ଟ୍ରେନ୍ଥ କେତେ ଥିଲା? 250 ଥିଲା ଇନିସିଆଲି, ଯେଉଁଥିରେ 200 ମାନେ 238 ରହିଲେ 12 ଜଣ କିଏ ମନୋନୀତ କରିବ ନା ରାଷ୍ଟ୍ରପତି ମନୋନୀତ କରିବ। ବର୍ତ୍ତମାନ ଏହା ଷ୍ଟ୍ରେନ୍ଥ କେତେ ଅଛି? 245 ଅଛି। 243 ଜଣ ଇଲେକ୍ଟେଡ୍ ହେବେ ଏବଂ 12 ଜଣଙ୍କୁ ରାଷ୍ଟ୍ରପତି ଇଲେକ୍ଟ କରିବେ, ମନୋନୀତ କରିବେ। ତାପରେ ଦେଖିବା, Sandalwood grow in which type of forest? Sandalwood ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଫରେଷ୍ଟରେ ଦେଖିବାକୁ ମିଳିଥାଏ? ଯେଉଁ ରହିଲା କି ପୁଷ୍ପା, ପୁଷ୍ପା ଡାଇଲଗ ପୁରା ଫେମସ୍ ହେଇଥିଲା, ଝୁକେଗା ପୁରା ମସ୍ତ ଲାଗିଥିଲା ନାଇଁ? Okay, sandalwood grow in which type of forest? ଯେଉଁଟାକି ରହୁଛି ଆପଣଙ୍କର ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ, ଅପସନ୍ 4 ହେଇଯିବ ଏହା ରାଇଟ୍ ଆନ୍ସର। ତ ଯେଉଁ ରହିଲା କି ଆପଣଙ୍କର ସ୍ୟାଣ୍ଡେଲଉଡ୍ଟା ଅରିଜିନେଟେଡ୍ ଯେଉଁ ନେଟିଭ୍ ପ୍ଲେସ୍ ହେଉଛି କ'ଣ ଆପଣଙ୍କର? ଚାଇନା, ଇଣ୍ଡିଆ, ଇଣ୍ଡୋନେସିଆ, ଇଏ ରହୁଛି ତାର ସ୍ୟାଣ୍ଡେଲଉଡ୍ର ନେଟିଭ୍ ପ୍ଲେସ୍ ରହୁଛି। ତ ସାଧାରଣତଃ ଆମ ଇଣ୍ଡିଆରେ ଏଇଟା କେଉଁ ଏରିଆରେ ଦେଖିବାକୁ ମିଳିଥାଏ ଅଧିକାଂଶ ସ୍ୟାଣ୍ଡେଲଉଡ୍? କୋଶ୍ଚିନ୍ ଆସିପାରେ, ଇଷ୍ଟର୍ଣ୍ଣ ଘାଟ କି ୱେଷ୍ଟର୍ଣ୍ଣ ଘାଟ କି ଡେକାନ ପ୍ଲେଟୁ, ଏ ଟାଇପ୍ର ବି କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତ ଏଇ ଯେଉଁ ରହିଲା କି ଆପଣଙ୍କ ସ୍ୟାଣ୍ଡେଲଉଡ୍ଟା ସାଧାରଣତଃ ଆପଣଙ୍କର ଇଷ୍ଟର୍ଣ୍ଣ ଘାଟ ରିଜନରେ ଅଧିକା ପରିମାଣ ଦେଖିବାକୁ ମିଳିଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, With which of the following state does Bangladesh not share its border? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ ସାଥିରେ ବାଂଲାଦେଶ ଏହାର ବର୍ଡରକୁ ସେୟାର କରିନାହିଁ? ଏଇଟା ମୁଁ ବହୁତ ଥର ମଧ୍ୟ ଆପଣଙ୍କ ସାଥିରେ ଡିସ୍କସନ୍ କରିଛି। ବାଂଲାଦେଶ ହେଉଛି ଆପଣଙ୍କର ଗୋଟେ ଯେଉଁ ରହିଲା କି ପଡ଼ୋଶୀ କଣ୍ଟ୍ରି ରହିଲା, ତ ଇଣ୍ଡିଆ ସାଥିରେ ସେ ସବୁଠାରୁ ହାଏଷ୍ଟ କିଲୋମିଟର ନ୍ୟାସନାଲ୍ ବର୍ଡରକୁ ସେୟାର କରୁଛି, ଯେଉଁଟାକି ପାଖାପାଖି ଆପଣଙ୍କର 4096 କିଲୋମିଟର ବର୍ଡରକୁ ସେୟାର କରୁଛି। ଆଉ ବାଂଲାଦେଶ କେଉଁ ଷ୍ଟେଟ୍ ସାଥିରେ ସବୁଠାରୁ ଅଧିକା ବର୍ଡର ସେୟାର କରୁଛି? ୱେଷ୍ଟ ବେଙ୍ଗଲ ସାଥିରେ। ୱେଷ୍ଟ ବେଙ୍ଗଲ ସାଥିରେ ସବୁଠାରୁ ଅଧିକା ବର୍ଡର ସେୟାର କରୁଛି। ଏଇଟା ଫାଷ୍ଟ ବୁଝିଲା। ତାପରେ ଆଉ ଗୋଟେ ପଏଣ୍ଟ ଏ ଜାଗାରେ କହିବି, ତ ୱେଷ୍ଟ ବେଙ୍ଗଲ ହେଉଛି ଇଣ୍ଡିଆର ଗୋଟେ ଷ୍ଟେଟ୍ ଯିଏକି ସବୁଠାରୁ ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ମଧ୍ୟ ସେୟାର କରୁଛି। କୋଶ୍ଚିନ୍ ଆସିବ, ଇଣ୍ଡିଆର କେଉଁ ଷ୍ଟେଟ୍ ସବୁଠାରୁ ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛି? ସେ ହେଉଛି ଆପଣଙ୍କର କିଏ? ୱେଷ୍ଟ ବେଙ୍ଗଲ। କାହା ସାଥିରେ ନା ଆପଣଙ୍କ ବାଂଲାଦେଶ ସାଥିରେ ସେୟାର କରୁଛି। କୋଶ୍ଚିନ୍ ଯଦି ଆସିବ, ପାକିସ୍ତାନରେ ବି କୋଶ୍ଚିନ୍ ଆସେ, ପାକିସ୍ତାନ ସାଥିରେ କେଉଁ ଷ୍ଟେଟ୍ ଆପଣଙ୍କର ଲାର୍ଜେଷ୍ଟ ବର୍ଡର ସେୟାର କରୁଛି? ଯେଉଁଟା ରହୁଛି କି ଆପଣଙ୍କର ରାଜସ୍ଥାନ ରହୁଛି। ଓକେ, ସେ ଏ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା କି ବାଂଲାଦେଶ ସାଥିରେ ଫାର୍ଷ୍ଟ ମୋତେ କୁହନ୍ତୁ କିଏ କିଏ ବର୍ଡର ସେୟାର କରୁଛି? ଆସାମ ସେୟାର କରୁଛି, ତାପରେ ତ୍ରିପୁରା ସେୟାର କରୁଛି, ମିଜୋରାମ ବି ସେୟାର କରୁଛି, ମେଘାଳୟ ବି ସେୟାର କରୁଛି, ୱେଷ୍ଟ ବେଙ୍ଗଲ ସେୟାର କରୁଛି। ତାହେଲେ କିଏ ସେୟାର କରୁନାହିଁ ଆ ଦେହରୁ? ନା ଆପଣଙ୍କର ମଣିପୁର ସେୟାର କରୁନି, ଏ ସରି ଭୁଲ କହିଲି, ନାଗାଲାଣ୍ଡ ସେୟାର କରୁନାହିଁ। କିଏ ସେୟାର କରୁନାହିଁ? ନାଗାଲାଣ୍ଡ ସେୟାର କରୁନାହିଁ। ତ ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ତ୍ରିପୁରା, ଆସାମ, ମେଘାଳୟ ଏମାନେ ତ ସେୟାର କରୁଛନ୍ତି, କିନ୍ତୁ ଆପଣଙ୍କର ନାଗାଲାଣ୍ଡ ସେୟାର କରୁନାହିଁ। ଅପସନ୍ ଏ ହେଇଯିବ ଏହାର right answer. Who among the following was the first finance minister of independence India? ତ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଆର୍ କେ ସନାମୁଖମ ଚେତି, ଅପସନ୍ 3 ହେଇଯିବ ଏହା ରାଇଟ୍ ଆନ୍ସର। ଏ ଜାଗାରେ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, CD Deshmukh, CD Deshmukh related ଅଛି। ତ CD Deshmukh ଆପଣଙ୍କର 1943 ମସିହାରେ ଫାର୍ଷ୍ଟ ଇଣ୍ଡିଆ ଯିଏକି ବ୍ରିଟିଶ ରାଜ ଟାଇମ୍ରେ ଆପଣଙ୍କର RBIର ଗଭର୍ଣ୍ଣର ହେଇଥିଲେ। ଏ ଜାଗାରେ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦେଉଛି, ତ RBI ଆପଣଙ୍କର କେବେ ସ୍ଥାପନ ହେଇଥିଲା? RBI ଆପଣଙ୍କର କେବେ ସ୍ଥାପନ ହେଇଥିଲା? ଆନ୍ସର କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ। ଦେନ୍ ଦେଖିବା କି ଆପଣଙ୍କର next question, in which of the following year was the India Independent Act was passed by British Parliament? ଭୁଲ କହିଲି, ଟିକେ wait. In which of the following year was the India Independent Act passed by British Parliament? ତ କେତେ ମସିହାରେ ଆପଣଙ୍କର ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ପାସ୍ ହେଇଥିଲା? ତ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ମଧ୍ୟ କୁହାଯାଇଥାଏ ଗ୍ରେଟ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ମଧ୍ୟ କୁହାଯାଇଥାଏ। ଗ୍ରେଟ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ କେତେ ମସିହାରେ ପାସ୍ ହେଇଥିଲା ନା 1947 ମସିହାରେ ପାସ୍ ହେଇଥିଲା, ଯେଉଁଥିରେ କି ଆପଣଙ୍କର ଦୁଇଟା କଣ୍ଟ୍ରି ଫର୍ମେସନ୍ ରହିବା ରହିଲା, ଇଣ୍ଡିଆ ଆଉ ପାକିସ୍ତାନ ରହିଲା। ତ ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ରହିଗଲା କି ଯେଉଁ ରହିଲା କି ଆପଣଙ୍କର 563 ଯେଉଁ ରହିଲା କି ଆପଣଙ୍କର ଷ୍ଟେଟ୍କୁ ମିଶାଇବାର, ତ ସେଥିପାଇଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଭୂମିକା କିଏ ଗ୍ରହଣ କରିଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗ୍ରହଣ କରିଥିଲେ। ଦେନ୍ ଦେଖିବେ କି 560 ବୋଧେ, I think 560, ଟିକେ ମିଷ୍ଟେକ୍ ହେଇଗଲା, କରେକ୍ସନ୍ କରିନେବେ ହେଲା। What was the name of the first artificial satellite launched by India in 1975 ମସିହା? ତ ଯେଉଁ ରହିଲା କି ଆପଣଙ୍କର ଫାର୍ଷ୍ଟ ଆର୍ଟିଫିସିଆଲ ସାଟେଲାଇଟ୍ ଆପଣଙ୍କର କେବେ ଲଞ୍ଚ କରାଯାଇଥିଲା ନା 1975 ମସିହାରେ। ତ ତା ନାଁ କ'ଣ ଥିଲା ନା ଆର୍ଯ୍ୟଭଟ୍ଟ ଥିଲା। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର। କେଉଁଠୁ ଲଞ୍ଚ କରାଯାଇଥିଲା? କସ୍ତୁରୀରୁ ଲଞ୍ଚ ହେଇଥିଲା। କସ୍ତୁରୀ ଯେଉଁ ରହିଛି ଆପଣଙ୍କ ସୋଭିଏତ ରୁଷରୁ ଆପଣଙ୍କ ଏଇଟା ଲଞ୍ଚ କରାଯାଇଥିଲା ହେଲା, କିନ୍ତୁ କିଏ ଡିଜାଇନ୍ ଆପଣଙ୍କର ଇଣ୍ଡିଆ ଦ୍ୱାରା ହେଇଥିଲା ଏଇଟା ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଇଜି କ୍ୱେଶ୍ଚିନ୍ ଅଛି, ଏଇଟା ମଧ୍ୟ ଆପଣଙ୍କର ବହୁତ ଥର SSC ଏକ୍ଜାମରେ ଦେଖିବାକୁ ମିଳୁଛି। କ୍ୱେଶ୍ଚିନ୍ କ'ଣ ଅଛି? Nathula Pass connected India with which its a neighbouring country? Nathula ପାସ୍ଟା ଆପଣଙ୍କର ଇଣ୍ଡିଆ ସାଥିରେ କେଉଁ କଣ୍ଟ୍ରିକୁ ଯୋଡ଼ୁଛି? ଯୋଡ଼ାଇ ରହୁଛି କି ଆପଣଙ୍କର ଚାଇନା। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର। ତ ବେଳେବେଳେ ଆପଣଙ୍କୁ ଦେଇଦେବ, ମାନେ ପ୍ରପର ରିଜନ୍ ଦେଇଦେବ କି କେଉଁ ଷ୍ଟେଟ୍ ସାଥିରେ କାହାକୁ ଯୋଡ଼ୁଛି। ତ ଯେଉଁ ରହିଲା କି ଆପଣଙ୍କର ଚାଇନାର ଯେଉଁ ରହିଲା କି ତିବ୍ବତ ଅଟୋନୋମସ୍ ରିଜନ୍ ସାଥିରେ ଆପଣଙ୍କର ଇଣ୍ଡିଆର ସିକିମକୁ ଏଇଟା ଯୋଡ଼ୁଛି। ନାଥୁଲା ପାସ୍ ସିକିମ୍ ଟୁ ତିବ୍ବତର ଯେଉଁ ଅଟୋନୋମସ୍ ରିଜନ୍ ରହିଲା ଚାଇନାର, ତାକୁ ଯୋଡ଼ୁଛି। ଦେନ୍ ଦେଖିବା କି ଆପଣଙ୍କ next question, who among the following was the first Indian to win a seat in the House of Commons? जो ରହିଲା କି ଆପଣଙ୍କର ହାଉସ୍ ଅଫ୍ କମନ୍ରେ ଯେଉଁ ରହିଛି ବ୍ରିଟେନ ପାର୍ଲାମେଣ୍ଟ ରହିଲେ, ତ ସେଥିରେ ଫାର୍ଷ୍ଟ ଇଣ୍ଡିଆନ୍ କିଏ ଗୋଟେ ସିଟ୍ ୱିନ୍ କରିଥିଲେ? ଦାଦାଭାଇ ନାରୋଜି। ଅପସନ୍ 2 ହେଇଯିବ ଏହା ରାଇଟ୍ ଆନ୍ସର। କେତେ ମସିହାରେ? ତ ଯେଉଁଟାକି ରହୁଛି ଆପଣଙ୍କର 1892ରୁ 1895 ମସିହାରେ ସେ ଜିତିଥିଲେ। ତ ଦେଖନ୍ତୁ, ଏଇ ଯେଉଁ ରିଲେଟେଡ଼ ଆମେ ଗୋଟେ ଡିସ୍କସନ୍ କରିବା କି ଯେଉଁ ରହିଲେ କି ଆପଣଙ୍କ ଦାଦାଭାଇ ନାରୋଜି କେଉଁ ପାର୍ଟି ତରଫରୁ ଲଢ଼ିଥିଲେ? Liberal party. କେଉଁ ପାର୍ଟି? ଲିବେରାଲ ପାର୍ଟି ତରଫରୁ ଲଢ଼ିଥିଲେ। ତାପରେ ଏଇ ଯେଉଁ ଦାଦାଭାଇ ନାରୋଜିକୁ ଆପଣଙ୍କର Grand Old Man of India ମଧ୍ୟ କୁହାଯାଇଥାଏ ଆଉ ଅନଅଫିସିଆଲ ଆମ୍ବାସେଡର ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥାଏ। ଦାଦାଭାଇ ନାରୋଜି ଏକମାତ୍ର ଯିଏକି ତିନି ତିନି ଥର ଆପଣ କ'ଣ ହେଇଥିଲେ? ଇଣ୍ଡିଆ ନ୍ୟାସନାଲ କଂଗ୍ରେସର ପ୍ରେସିଡେନ୍ସି ହେଇଥିଲେ। ଫାଷ୍ଟ 1886 ମସିହାରେ ହେଇଥିଲେ, 1893ରେ ହେଇଥିଲେ, 1906ରେ ହେଇଥିଲେ। ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ମନେ ରଖିଥାନ୍ତୁ। Next question, which of the following amendment act of the Constitution of India confirm statehood to the Goa and form new union territories comprising of Daman and Diu? ତ ଏଇଟା ହେଉଛି ଆପଣଙ୍କର କେଉଁ ଆମେଣ୍ଡମେଣ୍ଟ ଆକ୍ଟ? ଯେଉଁଟା ରହୁଛି ଆପଣଙ୍କର 56 amendment act. Option 2 ହେଇଯିବ ଏହା ରାଇଟ୍ ଆନ୍ସର। ତ ଏ ଯେଉଁ ରହିଲେ କି ଆପଣଙ୍କର ଗୋଆ ଷ୍ଟେଟହୁଡ୍ ଡେ କେବେ ପାଳନ କରାଯାଇଥାଏ? ଯେଉଁଟା ରହୁଛି ଆପଣଙ୍କର 30 ମେ 1887 ମସିହାରେ। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳେ କି ଆପଣଙ୍କର ଗୋଆ କେବେ ଫ୍ରିଡମ୍ ହେଇଥିଲା, ଫ୍ରିଡମ୍ ପାଇଲା? ତ ଫାଷ୍ଟ ପର୍ତ୍ତୁଗିଜ ମାନେ ଆସିଥିଲେ ଗୋଆକୁ, ସବୁଠାରୁ ଶେଷରେ ବି ଯାଇଥିଲେ, ଯେଉଁଟା ରହୁଛି ଆପଣଙ୍କର 1961 ମସିହା। ଗୋଆ କେବେ ଫ୍ରିଡମ୍ ହେଲା? 1961 ମସିହା ଡିସେମ୍ବର ମାସରେ 19 ତାରିଖ। ବୁଝିହେଲା? ଦେନ୍ ଦେଖିବା next question, which of the following Himalaya peak is not located in Nepal? ତ ନିମ୍ନଲିଖିତ ମଧ୍ୟରୁ ଯେଉଁ ରହିଲା କି ଆପଣଙ୍କର ହିମାଳୟ ପିକ୍ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣ ନେପାଳରେ ନାହିଁ? କମିତ ନାହିଁ, ଯେଉଁଟା ରହୁଛି ଆପଣ କେଉଁଠି ରହିଛି ଆପଣଙ୍କର? ଏଇଟା ଉତ୍ତରାଖଣ୍ଡରେ ରହିଛି। ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇଟା ରହୁଛି ଆପଣଙ୍କର ଜକ୍ସାର ରେଞ୍ଜର ଯେଉଁ ରହିଲା, ଜକ୍ସାର ରେଞ୍ଜର ରହିଲା କି ଏଇଟା ଆପଣଙ୍କ ଜକ୍ସାର ରେଞ୍ଜରେ ହିଁ ରହୁଛି କାମିତଟା, ଯେଉଁଟାକି ରହୁଛି ଆପଣଙ୍କ ଉତ୍ତରାଖଣ୍ଡରେ ରହୁଛି। ଦେନ୍ ଦେଖିବେ କି ଆପଣଙ୍କ next question, where is the Jai Hind Bridge located in India? ତ ଜୟ ହିନ୍ଦ ବ୍ରିଜ୍ର ଅନ୍ୟ ନାଁ କ'ଣ ଥିଲା? ମାଝିରଘାଟ ବ୍ରିଜ୍ ଥିଲା, ଯେଉଁଟାକି ଆପଣ କେଉଁଠି ରହିଛି? କାଲକାଟାରେ ରହିଛି। ଯେଉଁଟାକି ରହୁଛି ଆପଣଙ୍କ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଯେଉଁ ବାର୍ଥ ଆନିଭର୍ସରୀ, ଏଇଟାକୁ ଚେଞ୍ଜ କରାଇକି ଜୟ ହିନ୍ଦ ବ୍ରିଜ୍ ରଖାଯାଇଛି। ତ ଇଏ ଥିଲା ଓଭରାଲି 20ଟି କ୍ୱେଶ୍ଚିନ୍। I Hope ଆପଣଙ୍କ ଭିଡ଼ିଓଟି ଭଲ ଆସିଥିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁ ଆପଣଙ୍କୁ କମେଣ୍ଟ ୱାର୍କ ଦିଆହେଇଥିଲା, କମେଣ୍ଟ ୱାର୍କର ଆନ୍ସର ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କର ନା ଏକ୍ସଟ୍ରା କ୍ୱେଶ୍ଚିନ୍ ଥିଲା। କ୍ୱେଶ୍ଚିନ୍ କ'ଣ ଥିଲା? In which of the following year Planning Commission set up? ତ କେତେ ମସିହାରେ ଆପଣଙ୍କ ପ୍ଲାନିଂ କମିଶନ ଗଠନ ହେଇଥିଲା? 1950 ମସିହାରେ ଗଠନ କରାଯାଇଥିଲା ଏବଂ ଫାଷ୍ଟ 5 ଇୟର ପ୍ଲାନିଂ ଆସିଥିଲା କେବେ? 51ରୁ 56 ମସିହା ପର୍ଯ୍ୟନ୍ତ ଆସିଥିଲା। ତ ଏହା ରାଇଟ୍ ଆନ୍ସର କେତେ ହେଇଯିବ? ଅପସନ୍ 1 ହେଇଯିବ, ଅପସନ୍ 2 ହେଇଯିବ ଏହା ରାଇଟ୍ ଆନ୍ସର। ଆଉ ଆପଣ ଯଦି ଆଡ଼ିସନାଲ୍ ଇନଫର୍ମେସନ୍ ଜାଣିଛନ୍ତି, ଏବଂ ଇଏ ଯେଉଁ ରିଲେଟେଡ଼ ମୁଁ ଅଲରେଡ଼ି କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି ପ୍ଲାନିଂ କମିଶନ ରିଲେଟେଡ଼, ସେ ଭିଡ଼ିଓ ଯଦି ଦେଖିନାହାନ୍ତି ୱାନ୍ସ ଭିଜିଟ୍ କରି ଦେଖିନିଅନ୍ତୁ। ତ ଇଏ ଥିଲା ଓଭରାଲି 21 କୋଶ୍ଚିନ୍ ଆପଣଙ୍କ ପାଇଁ। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ମାଧ୍ୟମରେ ଜଏନ୍ କରିଯାଆନ୍ତୁ। ନଚେତ ଆପଣ ଆମ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ICS tips, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତା ସହିତ ଆଉ ଗୋଟେ କଥା କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଥାନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିପାରିବ। ଧନ୍ୟବାଦ।